ଶ୍ରୀମନ୍ଦିରର ଫଟୋ ଭାଇରାଲ କରିବା ଅଭିଯୋଗରେ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ। ସେମାନେ ହେଲେ ରାୟପୁରର ଯୁଗଳ କିଶୋର ବୈଷ୍ଣବ ଏବଂ ମହାରାଷ୍ଟ୍ର ପୁନେର ଆକାଶ ମାଳିକା। ଏହି ଦୁଇ ଜଣ ଶ୍ରୀମନ୍ଦିରର ଫଟୋ ଭାଇରାଲ କରିଥିବା ଅଭିଯୋଗ ହୋଇଥିଲା। କିଛିଦିନ ତଳେ ମହାରାଷ୍ଟ୍ରର ଆକାଶ ଭୋଗ ମଣ୍ଡପ, କୋଇଲି ବୈକୁଣ୍ଠ ଏବଂ ରତ୍ନ ଭଣ୍ଡାର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆଗରେ ସେଲ୍ଫି ଏବଂ ଫଟୋ ଉଠାଇ ତାକୁ ଭାଇରାଲ କରିଥିଲେ। ସେହିପରି ରାୟପୁରର ଯୁଗଳ କିଶୋର ମଧ୍ୟ ଶ୍ରୀମନ୍ଦିରର ଫଟୋ ଭାଇରାଲ କରିଥିବା ଅଭିଯୋଗ ହୋଇଥିଲା। ସେପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ପୋଲିସ ହେଫାଜତରେ ଥିବା ରୁଷୀୟ ପର୍ଯ୍ୟଟକଙ୍କୁ ତାଗିଦ କରି ଛାଡ଼ିଦେଇଛି ପୋଲିସ। ତା ସହ ସେମାନଙ୍କଠାରୁ ବ୍ୟବହୃତ ଡ୍ରୋନ୍କୁ ପୋଲିସ ଜବତ କରିଛି। ଶ୍ରୀମନ୍ଦିରର ଫଟୋ ଭାଇରାଲ କରିବା ଅଭିଯୋଗରେ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ। ସେମାନେ ହେଲେ ରାୟପୁରର ଯୁଗଳ କିଶୋର ବୈଷ୍ଣବ ଏବଂ ମହାରାଷ୍ଟ୍ର ପୁନେର ଆକାଶ ମାଳିକା। ଏହି ଦୁଇ ଜଣ ଶ୍ରୀମନ୍ଦିରର ଫଟୋ ଭାଇରାଲ କରିଥିବା ଅଭିଯୋଗ ହୋଇଥିଲା। କିଛିଦିନ ତଳେ ମହାରାଷ୍ଟ୍ରର ଆକାଶ ଭୋଗ ମଣ୍ଡପ, କୋଇଲି ବୈକୁଣ୍ଠ ଏବଂ ରତ୍ନ ଭଣ୍ଡାର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆଗରେ ସେଲ୍ଫି ଏବଂ ଫଟୋ ଉଠାଇ ତାକୁ ଭାଇରାଲ କରିଥିଲେ। ସେହିପରି ରାୟପୁରର ଯୁଗଳ କିଶୋର ମଧ୍ୟ ଶ୍ରୀମନ୍ଦିରର ଫଟୋ ଭାଇରାଲ କରିଥିବା ଅଭିଯୋଗ ହୋଇଥିଲା। ସେପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ପୋଲିସ ହେଫାଜତରେ ଥିବା ରୁଷୀୟ ପର୍ଯ୍ୟଟକଙ୍କୁ ତାଗିଦ କରି ଛାଡ଼ିଦେଇଛି ପୋଲିସ। ତା ସହ ସେମାନଙ୍କଠାରୁ ବ୍ୟବହୃତ ଡ୍ରୋନ୍କୁ ପୋଲିସ ଜବତ କରିଛି।